ଗାଛଟା ମାଡ଼ିକି ମାଡ଼ିକି ତାର ଚେର ମାଡ଼ି ମାଡ଼ି ଆସିଲା, ଇଏ ପେଲା ହେଇକି ପଳେଇ ଆସିଲା। ମୁଁ ତାକୁ କହିଲି, ଆରେ ଭାଇ, ତମେ ଟିକେ ଠେକ ଲଗାଇ କାମ କର, ନହେଲେ ମରିଯିବ। 2 ମିନିଟ୍ ପରେ ହେଇଗଲା।
ପାଚେରୀ ଭାଙ୍ଗି ଦୁଇ ଶ୍ରମିକ ଗୁରୁତର। ଆପଣ ଦେଖୁଛନ୍ତି, ଇଏ ହେଉଛି ଡୁମଡୁମା ସତ୍ୟନଗର ଦୃଶ୍ୟ। ଏ ଯେଉଁ ପାଚେରୀ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ହସ୍ପିଟାଲର ପାଚେରୀ। ଅର୍ଥାତ୍ ଏ ହସ୍ପିଟାଲ ବନ୍ଦ ହେଇଯାଇଛି ଦୀର୍ଘ 20ରୁ 30 ବର୍ଷ ହେବ, କିନ୍ତୁ ଏଇ ଯେଉଁ ପୁରୁଣା ପାଚେରୀ ଏଠା ଥିଲା। ଏବଂ ଆଜି ଯେତେବେଳେ ଦୁଇ ଜଣ ଶ୍ରମିକ ରାସ୍ତା ମରାମତି କରୁଥିଲେ, ରାସ୍ତା କାମ କରୁଥିଲେ, ହଠାତ୍ ପାଚେରୀ ଭାଙ୍ଗିଥିଲା ଏବଂ ଭାଙ୍ଗିବା ପରେ ବର୍ତ୍ତମାନ ଦୁଇ ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସା ହେଉଛନ୍ତି। ଏବଂ ଏ ଯେଉଁ ଜାଗା ସମ୍ପୂର୍ଣ୍ଣ ରକ୍ତାକ୍ତ ହୋଇଯାଇଥିଲା। ଦୁଇ ଜଣ ଶ୍ରମିକ ସାଲିଆ ସାହିର ବୋଲି କୁହାଯାଉଛି। ଭାଇ, ଏ ଯେଉଁ ହସ୍ପିଟାଲ ପାଚେରୀ ଆଜି ଭାଙ୍ଗିଲା, ଯେ କେତେବେଳେ ଘଟଣା ଆପଣ ଆସିକି ଦେଖିଲେ କେତେବେଳେ? ପାଚେରୀ ଭାଙ୍ଗିବା ପାଇଁ କାରଣ କ'ଣ ଲାଗୁଛି ଆପଣଙ୍କୁ?
କାରଣ ପୁରୁଣା ପାଚେରୀ, 20-30 ବର୍ଷର ଇଏ ପାଚେରୀ, କିନ୍ତୁ ଅଚାନକ ତ ସବୁବେଳେ କାମ ବି ହେଇଥିଲା ଆଗରୁ, ତ କେବେ କେମିତି ହେଇନଥିଲା। ଏବେ ବର୍ତ୍ତମାନ ଯେଉଁ କାମ ହେଇଛି, ସେ ସାଇଡ଼ରୁ କରି ଯାଉଥିଲେ, ଏମିତି ହେଇଯିବ ବୋଲି ତ କିଏ ଜାଣିନଥିଲେ କି କାହାର ବି ଭରସା ବିଶ୍ୱାସ ନଥିଲା ଯେ ଏଇଟା ଏମିତି ଭାଙ୍ଗିଯିବ ବୋଲି। ସେ କେଉଁ କାରଣରୁ ଏମିତି ହେଲା, କି ଗଛ ଯେଉଁ ପ୍ରେସରରୁ ହେଲା, କି ବର୍ଷା ହେବା ଯୋଗୁଁ ଯେଉଁ ପାଣି ଯେଉଁ ସକ୍ ଯୋଗୁଁ ଏମିତି ହେଇକିରି ପଡ଼ିଗଲା। ଲୋକ ତ ସେମିତି ସବୁ ସେଇଠୁ ବି ପାଚେରୀ ଅଛି, ସେଇଠୁ କରି କରି ଆସିଛନ୍ତି। ଏବେ ଏଇଠୁ ଏତିକି ଅଚାନକ ଭାଙ୍ଗିଯିବ ବୋଲି ତ ଏଇଟା କିଏ ଜାଣିନଥିଲେ ନା। ଆଉ ଏଇଟା ତ କହିବାକୁ ଗଲେ ଆମକୁ ଆମ ଦୁର୍ଭାଗ୍ୟ ଭଳିଆ ଜିନିଷଟା। ଏଇଟା କିଏ ପକେଇ ଦେଇନି କି ନହେଲେ କି ଆମେ କେଉଁ ତାକୁ ଯଦି ଆମେ କିଛି କାମ ଫାମ କରିଥାନ୍ତେ, ସେ ଭାଙ୍ଗିଗଲା ବୋଲି କହିଥିଲା। ତାର ବି କିଛି କରାହେଇନଥିଲା, ସେ ତା ଜାଗାରେ ଥିଲା, ସିଏ ତାଙ୍କ ଜାଗାରେ କାମ କରି ଯାଉଥିଲେ। ଇଏ ଅଚାନକ ଦୁର୍ଘଟଣା ପରିକା ହେଇଛି।
କୁହାଯାଇପାରିବ କି ଦୀର୍ଘ ଦିନ ହେବ ଯେହେତୁ ପୁରୁଣା ପାଚେରୀ, ଯେଉଁଥିପାଇଁ ରଷ୍ଟ ହେଇକି ଭାଙ୍ଗି ଯାଇଛି?
ହଁ, ରଷ୍ଟ ହେଇକିରି ଭାଙ୍ଗିଛି ଇଏ। କିନ୍ତୁ ଆମେ ଯେତେବେଳେ କମ୍ପ୍ଲେନ୍ ଦେଲୁ ଯେ ମେଡ଼ିକାଲ ପାଇଁ ତାର ରକ୍ଷଣାବେକ୍ଷଣ କରାଯାଉ, ମାନେ ତା ପାଇଁ ସୁବିଧା କରାଯାଉ, ସିଏ ହଁ ହଁ କରିଥିଲେ ଆମକୁ କରିକିରି ଆଉ କିଛି କାମ କରିବା ପାଇଁ ବି ଉପାୟ କରି ଯାଇଥିଲେ, କିନ୍ତୁ କରିବାକୁ ଯୋଜନା ତାର ବି ଥିଲା, କିନ୍ତୁ କାମ ହେଇଥାନ୍ତା, ଚାଲିଛି କାମ। ଏବେ କରିବା ପାଇଁ କିଛି ଟାଇମ୍ ଦେଇ କହିଥିଲେ। ଇଲେକ୍ସନ୍ ଗଲା, ତାପରେ ଇଲେକ୍ସନ୍ ସରିଲା ପରେ କାମ କରିବେ ବୋଲି ସେ କହିଥିଲେ। ତାପରେ କାମ ଆରମ୍ଭ ହେଇଥାଏ କ'ଣ ତ ଏମିତି ଦୁର୍ଘଟଣା ହେଇଯାଇଛି ଏଇଠି। ଆଉ
ହସ୍ପିଟାଲ କେତେ ବର୍ଷ ହେଲାଣି ଏଠି ବନ୍ଦ ହେଇଗଲାଣି?
ବନ୍ଦ ହେଲାଣି 20-20 ବର୍ଷ ପାଖାପାଖି ହେଲାଣି ବନ୍ଦ ହେଲା। ମେଡ଼ିକାଲ ଏବେ ମେଡ଼ିକାଲ 20 ବର୍ଷ ହେଲା ବନ୍ଦ ହେଇଥିଲା, ପୁଣି ଆଉଥରେ ସିଏ ଚାଲୁ କରିଥିଲେ, ପୁଣି ଆଉଥରେ ସିଏ ବନ୍ଦ କରିଦେଲେ। ହେଲା କି ମାନେ 20 ଆମେ ଦେଖିବାରୁ ଏଇଠି ଆସିକିରି ମନେକର ଆମକୁ 30 ବର୍ଷ ପ୍ଲସ୍ ମାନେ ହେଲାଣି, କିନ୍ତୁ 30 ପ୍ଲସ୍ ହେଲାଣି ଆମେ ଦେଖିଛୁ। ମେଡ଼ିକାଲ ଥିଲା, ମେଡ଼ିକାଲ ହେଇଥିଲା। ଇଏ ଆମେ ଯେମିତି ଶିବାଷ୍ଟିନା କିଏ କରିଥିଲେ ଯେତେବେଳେ କଂଗ୍ରେସ ସରକାର ଯୋଜନାରେ ଏଇ ଜିନିଷ ହେଇଥିଲା। କିନ୍ତୁ ଯେଉଁ ମେଡ଼ିକାଲ ହେଇଥିଲା ସେ ଟାଇମ୍ରେ ବନ୍ଦ ହେଲା, ପୁଣି ମେଡ଼ିକାଲ ଚାଲୁ ହେଲା, ପୁଣି ବନ୍ଦ ହେଲା। ଏବେ ମଝିରେ ବି ତାକୁ ରିପେୟାରିଂ କରିକିରି ସେ ପୁଣି ମେଡ଼ିକାଲ ଚାଲୁ କରିଥିଲେ।
ମେଡିକାଲ ରିପେୟାରିଂ ହେଲା, କିନ୍ତୁ ପାଚେରୀ ରିପେୟାରିଂ ବୋଧେ ହେଇନଥିଲା।
ନାଇଁ, ପାଚେରୀ ରିପେୟାରିଂ ହେଇଥିଲା, ଯେତିକି ଅଳ୍ପ ଅଳ୍ପ ହେଇଥିଲା। ଏଇ ଅଧା ଅଧା ସବୁ କାମ ହେଇଥିଲା, ପୁରା ତ କାମ ହେଇନଥିଲା, ଅଧା ଅଧା କାମ ହେଇଥିଲା। ଆଉ ତାପରେ ପୁଣି ମେଡ଼ିକାଲ ପୁଣି ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆମେ ପୁଣି କମ୍ପ୍ଲେନ୍ ଦେଇଥିଲୁ ତାଙ୍କୁ ଯେ ଆର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ସେ ହଁ ହଁ କରି ଆମକୁ ସ୍ୱୀକୃତି ଦେଇଥିଲେ।
ଯେଉଁ ଅବହେଳା ପାଇଁ ଆଜି ଦୁଇ ଜଣ ଶ୍ରମିକ ବର୍ତ୍ତମାନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି,
କ'ଣ କରିବୁ, ଆମେ ତ କହିପାରିବୁନି ଯେ ଯେହେତୁ ନା ଏଇଟା ଯଦି ଆମେ ଆ ଉପରେ କିଛି ଗୋଟେ କାମ କରିଥାନ୍ତୁ, ତାହେଲେ କହିଥାନ୍ତେ ଯେ ଏଇ କରିବା ସକାଶେ ଦୁର୍ଘଟଣା। ଏଇଟା କହିବାକୁ ଗଲେ ତ ଆମେ କହିବୁ ଦୁର୍ଘଟଣା ହେଲା।
ଯିଏ ମେଡିକାଲର କାମ ଦାୟିତ୍ୱରେ ଥିଲେ, ତାଙ୍କ ପାଇଁ ଏ ଘଟଣା ଘଟିଲା କି?
ତ ମେଡ଼ିକାଲର ଦାୟିତ୍ୱ, ମେଡ଼ିକାଲର ତ କାମ ହିଁ ହେଇନି, ଆମେ କାହାକୁ ଦୋଷ ଦେବୁ ସେଠି? ବୁଝିଲେ ନା ନାଇଁ? ମେଡ଼ିକାଲ ଗୋଟେ କିଏ ଗୋଟେ କାମ କରିଥାନ୍ତା, ଆମେ ତାକୁ କହିଥାନ୍ତୁ ତାଙ୍କ ଅବହେଳା ଯୋଗୁଁ ଏ ଜିନିଷଟା ହେଲା। କିନ୍ତୁ କେହି ତ ଏଇଟାକୁ କରିନାହାନ୍ତି, ଆମେ କାହାକୁ ଦୋଷ ଦେବୁ? ସେମିତି ଆମେ ଜାଣିନୁ, କହିପାରିବୁ।
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି ଯେ ପୁରୁଣା ପାଚେରୀ, ଭାଇ, ଏ ଘଟଣା କେତେବେଳେ ଘଟିଲା ଏବଂ ଆପଣ ଆସି କ'ଣ ଦେଖିଲେ, କେତେ ଜଣ ଶ୍ରମିକ ଉପରେ ପଡ଼ିଥିଲା?
ଏଇଟା ଘଟିଲା ଏକ୍ଜାକ୍ଟ ଟାଇମ୍ 12:30 ଦୁପହର ବେଳେ। ମୁଁ ସେତେବେଳେ ଥିଲିନି, ମୁଁ 5-10 ମିନିଟ୍ ପରେ ଆସିଲି। ଆସିକି ଦେଖିଲି ବୟସ୍କ ଲୋକ ହେବ, ଯେଉଁମାନେ କାମ କରୁଛନ୍ତି ସେମାନେ, ଗୋଟେ ଲୋକ ସେ ଗୋଡ଼ ଉପରେ ଜିନିଷ ଏସବୁ ପଡ଼ିଅଛି। ତାପରେ ତାଙ୍କୁ ଉଠେଇକି ମାନେ ସାଙ୍ଗେ ସାଙ୍ଗେ ଗୋଟେ ଲୋକର ମାଡ଼ ବାଡ଼, ତାକୁ ଧରା ହେଉନି ଗୋଡ଼ରୁ ତାକୁ। ତାପରେ ଆସେ ଗାଡ଼ି ଆମ୍ବୁଲାନ୍ସ ପଠା କରି କଲ୍ ଦେଲେ, ସାଙ୍ଗେ 10-20 ମିନିଟ୍ ପରେ ଆମ୍ବୁଲାନ୍ସ ଆସିଲା। ତାଙ୍କୁ ଉଠେଇକି ଆମ୍ବୁଲାନ୍ସ ବାଲା ସାଙ୍ଗେ ସାଙ୍ଗେ ସବୁ ମାନେ ଉଠେଇକି ନେଇକି ଗଲେ।
କ'ଣ ହେଇଛି? ଦୁଇ ଜଣଙ୍କର ଗୋଡ଼ରେ ପଡ଼ିଛି କୁହାଯାଉଛି, ପାଚେରୀରେ ଭାଙ୍ଗିଥିବା ଯେଉଁ ଇଟା, କ'ଣ ହେଇଛି ସେମାନଙ୍କର, ସେ ଦୁଇ ଜଣଙ୍କର?
ଖାଲି ଗୋଡ଼ ଡ୍ୟାମେଜ୍ ହେଇଛି, ଆଉ କିଛି ହେଇନି।
ଯେହେତୁ ଆପଣ ଏଠି ରହୁଛନ୍ତି, ଯେ ଇଏ କେତେ ବର୍ଷର ହସ୍ପିଟାଲ କୁହାଯାଉଛି, ପାଚେରୀ କେତେ ବର୍ଷ?
ଆମ ଜନ୍ମ ଆଗରୁ ଥିଲା। ଆମେ ଜନ୍ମ ଯେତେବେଳେ ହେଇଛି, ଆଜି ମୋର 2005ରେ ଜନ୍ମ, ସେ ମୁଁ ଜନ୍ମ ପରେ ଯେତେବେଳେ ମୁଁ ବୁଝିଲି, ସେତେବେଳେ ମୁଁ ଏସବୁ ଦେଖିଛି। ହଁ।
ସେବେଠୁ ରକ୍ଷଣାବେକ୍ଷଣ କିଛି ହେଇନି, କାମ ମେଣ୍ଟେନାନ୍ସ ହେଇନି?
ହଁ, ମଝିରେ ମଝିରେ ଏବେ 5 ବର୍ଷ ଆଗକୁ କିଛି କାମ ହଉନି, ତା ଆଗକୁ ହେଇଥିଲା, ସେତେ ମୋତେ ମନେ ନାହିଁ।
କ'ଣ ଲାଗୁଛି ଯେ ଦୀର୍ଘ ଦିନ ପାଚେରୀ ସେଇଥିପାଇଁ ଭାଙ୍ଗିଲା ନା ଆଉ କ'ଣ ଲାଗୁଛି ଆପଣଙ୍କୁ?
ସେଇଟା ଆମେ କିଛି କହିପାରିବୁନି କ'ଣ ହବ, ସେ ଉପରବାଲା ଜାଣିଛି। ଗୋଟେ ମୁଁ ଏଇଟା ବହୁତ ପୁରାଣା, ସେ କ'ଣ ହେଇଥିବ, ଆମେ କିଛି ଆକ୍ସିଡେଣ୍ଟ ଗୋଟେ, ମୁଁ ଏଇଟା ଆକ୍ସିଡେଣ୍ଟ ଭାବେ ଭାବି।
ତା ବେଶୀ ଆଉ କିଛି ମୁଁ
ଆପଣମାନେ ରହୁଛନ୍ତି, ପିଲା ଛୁଆ ବି ଏଠି ଯିବା ଆସିବା କରୁଛନ୍ତି। ଏ ଘଟଣା ଯଦି ଖେଳୁଥିବା ଅବସ୍ଥାରେ ଘଟିଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ନା, ଏଠି ଟଲି ରୁହେ ନା, ଏଠି ଟଲି ରୁହେ, ଟଲି ଉପରେ ଲୋକ ବସୁଛନ୍ତି ସବୁବେଳେ। ତ ସନ୍ଧ୍ୟା ପରେ ଆସିବା ଏଠି ଲୋକ ଟଲି ବସୁଛନ୍ତି। କିଛି ଏବେ ଭାଗ୍ୟ ମାନେ ଯେତେବେଳେ କ'ଣ ହବ ଆମେ କିଛି କହିପାରିବୁନୁ ନା, କେତେବେଳେ କ'ଣ ହବ ନା ହବ।
ନିଶ୍ଚିତ ଭାବରେ ସେଇ କଥା କୁହାଯାଉଛି। ଏ ହସ୍ପିଟାଲ ପାଚେରୀ ବହୁତ ଦିନ ହେବ। ଆଜ୍ଞା, ଆପଣ ଏ ଜାଗାରେ ରହୁଛନ୍ତି, ଏ ଜାଗାରେ ଛୋଟ ପିଲା ଯିବା ଆସିବା ମଧ୍ୟ କରୁଛନ୍ତି। ଏ ଯେଉଁ ଘଟଣା ଘଟିଲା, ଯଦି କେହି ଥାଆନ୍ତେ ତାହେଲେ କ'ଣ ପରିସ୍ଥିତି ହେଇଥାନ୍ତା? ଇଏ
ମୁଁ ଏଠି 40 ବର୍ଷ ରହୁଛି।
ପାଚେରୀ 40 ବର୍ଷର?
ପାଚିରି ନାହିଁ, 25 ବର୍ଷର। ହସ୍ପିଟାଲ ବହୁତ କଂଗ୍ରେସ ଆମଳରୁ।
କିନ୍ତୁ ତାକୁ ରକ୍ଷଣାବେକ୍ଷଣ ହେଲେ ହେଇନି?
ହେଉଛି ନା।
ତାହେଲେ ଭାଙ୍ଗିଲା କେମିତି?
ଭାଙ୍ଗିଲା କେବଳ ଗାଛ ସାକସ ଭାଙ୍ଗିଲା। ଗାଛଟା ମାଡ଼ିକି ମାଡ଼ିକି ତାର ଚେର ମାଡ଼ି ମାଡ଼ି ଆସିଲା, ଇଏ ପେଲା ହେଇକି ପଳେଇ ଆସିଲା। ମୁଁ ତାକୁ କହିଲି, ଆରେ ଭାଇ, ତମେ ଟିକେ ଠେକ ଲଗାଇ କାମ କର, ନହେଲେ ମରିଯିବ। 2 ମିନିଟ୍ ପରେ ହେଇଗଲା।
ଆପଣ ଦ୍ୱିପହରେ ଦେଖିକି ଗଲେ, କିନ୍ତୁ ତାପରେ ଘଟଣା ଘଟିଲା?
2 ମିନିଟ୍ ତ ଆଉ।
ଆପଣ ଦେଖିଛନ୍ତି?
ହଁ।
କ'ଣ ହେଲା ସେ ଦୁଇ ଜଣ?
ସେ ମାଡ଼ିକି ପାଚିରି
କାମ, ସେ ଦୁଇ ଜଣ ଯୋଉ ଶ୍ରମିକ ଥିଲେ, କ'ଣ କାମ କରୁଥିଲେ ଏଠି?
ଏଇ ପଥର ଖୋଳା କରୁଥିଲା, ଆଉ କ'ଣ, ଡ୍ରେନ୍ କାମ।
ଡ୍ରେନ୍ କାମ।
ହଁ, ଖୋଳୁଥିଲା ପଥର, ବାସ୍। ଆମେ ସରାସରି ଘୁଞ୍ଚା ଘୁଞ୍ଚି କଲି, ଆଉ କ'ଣ କରିବୁ?
ଯେ ତାଙ୍କର ଅବସ୍ଥା ଏବେ କେମିତି ଅଛି?
ଅବଶ୍ୟ ଦୁଇଟା ଗୋଡ଼ ଛେଚା ଭାଙ୍ଗି ଯାଇଛି ଆଉ।
ଗୋଟେ ଭଲ ହେଇପାରିବ ନା?
ଭଲ ନିଶ୍ଚିନ୍ତ ହବ, କିନ୍ତୁ ଗୋଡ଼ କାମ ଦେବନି।
ଯେ ଏଇଟା ଯଦି କହିବା, ଯଦି ମେଡିକାଲ କର୍ତ୍ତୃପକ୍ଷ ଯଦି ଗଛକୁ କାଟି ଦେଇଥାନ୍ତେ ଆଜି, ତାହେଲେ ପାଚେରୀ ଭାଙ୍ଗି ନଥାନ୍ତେ, ଦୁଇ ଜଣଙ୍କ ଜୀବନ ଏବେ। ପିଲା ଏଠି ଆପଣ ଛୋଟ ପିଲା ବି ରହୁଛନ୍ତି, ଟ୍ରଲି ବି ଏଠି ରଖୁଛନ୍ତି।
ଆମେ ସଦାବେଳେ ଏଠି ବସିଛି, ଚା ପିଉଛୁ, ଖେଳୁଛୁ, ସବୁ କରୁଛି। ତାଙ୍କ ଭାଗ୍ୟରେ ଥିଲା, କ'ଣ କରିବ? ତାଙ୍କ ଭାଗ୍ୟରେ ଥିଲା। ମୁଁ ସଦାବେଳେ ଏଠି ଯାହା 3ଟା ବେଳେ ଆମେ ସେ ଗାଛରେ ବସି ଏଠି କଥାବାର୍ତ୍ତା କରି, ଟଲି ବି ଏଠି ଥାଏ। ଆଜି ମାନେ ଯେ ଏଇ ଯେ କାମଟା କଲା ଖୋଳିବା ପାଇଁ ଏଇଟା ପଡ଼ିଗଲା।
ଏଇଟା ଡ୍ରେନ୍ ତିଆରି ହେଉଥିଲା, ଲେବର କାମ କରୁଥିଲେ। ତାପରେ ସାଇଡ଼ରେ ଗଇଁତିରେ ଯେଉଁ ଖୋଲା ହେଉଥିଲା, ପାଚେରୀଟା ଭୁଶୁଡ଼ି ପଡ଼ିଲା, ତାଙ୍କର ଗୋଡ଼ ଉପରେ ପଡ଼ିଲା, ଗୋଡ଼ ଫ୍ରାକ୍ଚର ହେଇଯାଇଛି। ତାପରେ ଆମ୍ବୁଲାନ୍ସ ଆସିଲା, ସେ ଲୋକକୁ ମେଡ଼ିକାଲ ନେଇକି ଯାଇଛନ୍ତି। ଆଉ
କ'ଣ ହେଇଛି, ସେମାନେ କୋଉଠିକା ଲୋକ ସେମାନେ, ଆପଣ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି, କିନ୍ତୁ କହୁଛନ୍ତି ସାଲିଆ ସାହି ଲୋକ।
କେବେଠୁ କାମ ହେଉଥିଲା ଏଠି?
ସେଗୁଡ଼ା ହେଇକି ଆସି ପୁରା 8-10 ଦିନ ହେବ।
ମଉସା, ଇଏ ପାଚେରୀ କେତେ ପୁରୁଣା କ'ଣ ହବ?
ପାଚେରୀ ତଥାପି ଏଇଟା 20 ବର୍ଷ, ହଁ, ପ୍ଲସ୍ ହେବ। ଏଇଟା CIOCD କରିଥିଲା ଏଇଟାକୁ ସେଇଟା।
ପୁଣି କ'ଣ ପରବର୍ତ୍ତୀ ଅବସ୍ଥାରେ ଗଛଟା ବି ଉପୁଡ଼ି ପଡ଼ିଲା?
ହଁ, ଏବେ ଗଛ ତ ଏବେ ପଡ଼ିଛି ସେଟା, ହଁ।
ଗଛ ପଡ଼ିକି ପାଚେରୀ ପଡ଼ିଲା?
ନା, ଆଗେ ପାଚେରୀ ପଡ଼ିଗଲା, ତାପରେ ଗଛ ପଡ଼ିଲା। ଏବେ ବର୍ଷା ହେଲା ଯୋଗୁଁ ଗଛ ପଡ଼ିଛି।
ଏଇଠି ଆମର ଯେଉଁ ଦେଖ, ଏଇଠି ଡ୍ରେନ୍ ଖୋଲା ହେଉଛି, ବହୁତ ଦିନ ଭିତରେ ଖୋଲା ହେଉଛି, ଏଇଠି ଖୋଲା ହେଉଛି। ଖୋଲା ହେଇ ହେଇ ଆସିଲା ଏଇଠି। ଏଇଟା ଟିକେ ପ୍ରୋବ୍ଲେମ୍ ଥିଲା, ସେ କାମ ହେଇଥିଲା, ସେ ଗଛ ଟିକେ ଅଛି, ସେ ଗୋଟେ ଆକ୍ସିଡେଣ୍ଟ କୁହାଯାଏ। ଲୋକେ ଏଠି ପ୍ରତିଦିନ ବସେ, କିଛି ନାହିଁ, ନସିବ ଖରାପ ରହିଲେ ଗୋଟେ ଆକ୍ସିଡେଣ୍ଟ, ସେ କାମ କରି କରି ପଡ଼ିଗଲା।
କାହାର କ'ଣ ହେଇଛି, କ'ଣ ଦେଖିଲ?
ମୁଁ ତ ଟିକେ ଲେଟ୍ରେ ଆସିଲି। ସେ ଗୋଟେ ଲୋକର ଏଇଠି ପୁରା ଭାଙ୍ଗି ଯାଇଛି, ଆଉ ଗୋଟେ ଲୋକର ଏଇଠି ଗୋଟେ ପଶି ଯାଇଥିଲା। ତା ସାଙ୍ଗେ ସାଙ୍ଗେ ଆମେ ସବୁ ଲୋକ ଡାକିକି ହସ୍ପିଟାଲ ନେଇ ଏମ୍ସ ଆମ୍ବୁଲାନ୍ସ ଆସିକି ଏମ୍ସକୁ ଯାଇଥିଲା। ତାପରେ ଆଉ ଆମର କିଛି ଇଏ ନାହିଁ। ଆମର ସବୁ ଏଇଟା ବସେ, ଟଲି ରହୁଛି, କିଛି ଅସୁବିଧା ନାହିଁ, ସବୁ ଏଇଠି ବସୁଛନ୍ତି। ଏବେ କାମ କରି କରି ଖୋଲା ହେଲା, ସପୋର୍ଟ ହେଇନି, କ'ଣ ପଡ଼ିଯାଇଛି, ଗୋଟେ ଆକ୍ସିଡେଣ୍ଟ ହିଁ କହିବା ଆମେ, ଆଉ ତାଠୁ କିଛି ବେଶୀ କହିପାରିବନି।
ଯଦି ଛୋଟ ଛୁଆ ଥାନ୍ତେ ହୁଏତ ଚାଲି ବି ଯାଇଥାନ୍ତେ ଜୀବନ।
ସେ ଆକ୍ସିଡେଣ୍ଟରେ କ'ଣ ହେବ ସେ ଉପରବାଲା ଜାଣିଛି, ଆମେ ଆଉ ତା ଦେହରେ କିଛି କହିପାରିବୁନୁ। ବର୍ତ୍ତମାନ ଲୋକର ଆଘାତ ବହୁତ ହେଇଛି, ଗୋଡ଼ ଭାଙ୍ଗି ଯାଇଛି ଦୁଇଟା ଯାକ, ଆଉ କିଛି ହେଇନି। ଏବେ ହସ୍ପିଟାଲ ଯାଇକି ଦେଖେଇଲେ କ'ଣ ଜଣାପଡ଼ିବ ନା କ'ଣ।
ଲୋକ କ'ଣ ଡ୍ରେନ୍ କାମ କରିବା?
ହଁ, ମଜଦୁର ଥିଲେ, ମଜଦୁରୀ କରୁଥିଲେ, ଆଉ କିଛି ତା ଦେହରେ ଇଏ ନାହିଁ।
କେତେବେଳର ଘଟଣା ଆଜ୍ଞା?
ଏଇଟା ସେଇ କିଛି 12:30 ଗୋଟେ। ନାଇଁ, ବର୍ଷା ନାହିଁ, ବର୍ଷା ନାହିଁ, କିଛି ନାହିଁ, ପୁରା କଡ଼ା ଇଏ ଥିଲା, ଖରା ଥିଲା। ହଁ, ଖୋଲେ କିଛି ବର୍ଷା ପରେ, ବର୍ଷା ତ 2ଟା ପରେ ସୁରୁ ହେଲା, 12:30 ଗୋଟେ ଭିତରେ ଏଇଟା ହେଇଛି।
ପୁରା ଭଙ୍ଗା ହେଇଥିବା ଯେଉଁ ପାଚେରୀ ଭାଙ୍ଗିଛି ଏବଂ ଭାଙ୍ଗିଥିବା ଇଏ ହେଉଛି ଇଟା ଖଣ୍ଡର ଦୃଶ୍ୟ। କାହିଁକିନା ଡୁମଡୁମା ସତ୍ୟନଗରରେ ଯଦି କହିବା, ପୁରା ଜନବସତି ଏରିଆ, ରାସ୍ତା କାମ ଚାଲିଥିଲା, ହଠାତ୍ ଦ୍ୱିପହରେ ବର୍ଷା ବି ନଥିଲା, ପାଚେରୀ ଭାଙ୍ଗିଥିଲା। ଏବଂ କୁହାଯାଉଛି ଦୀର୍ଘ ଦିନ ହେବ ଏ ହସ୍ପିଟାଲ ବନ୍ଦ ହେଇଛି ସତ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ କାରଣରୁ ଯେଉଁ ଘଟଣା ବର୍ତ୍ତମାନ ଘଟିଛି। ଯେହେତୁ ଦୁଇ ଜଣ ଶ୍ରମିକଙ୍କ ପରିଚୟ ସଠିକ୍ ଭାବରେ ମିଳିପାରି ନାହିଁ, ବର୍ତ୍ତମାନ ଏମ୍ସରେ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି। ଏବଂ ଭୁଲ କାହାର ଭୋଗୁଛୁ କିଏ ଯେଉଁ କଥା କୁହାଯାଏ, କାହିଁକିନା କାହାର ଭୁଲ ରହିଲା, କାହା ତ୍ରୁଟି ପାଇଁ ପାଚେରୀ ଭାଙ୍ଗିଲା, କିନ୍ତୁ ଦୁଇଟି ପରିବାରର ଦୁଇ ଜଣ ସଦସ୍ୟଙ୍କର ବର୍ତ୍ତମାନ ଜୀବନ ବିପଦ ମୁହଁରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।